ହାଇ ଗାଇସ୍, ଜୟ ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ। ତ ବର୍ତ୍ତମାନ ଗାଇସ୍ ମୁଁ ଆସି ପହଞ୍ଚିଛି କେଉଁଠି ନା, ଆମ ପଛପଟେ ଦେଖିପାରୁଥିବେ, ଏ ହେଲା ବିଲାତି କଇଁଆ ଗଛ। ତ ଆମେ ଯେତେ ଭିଡ଼ିଓ ପୂର୍ବରୁ କରିଛୁ, ଆପଣମାନେ ଦେଖିଥିବେ ବିଲାତି ଗଛର ରହସ୍ୟ କ'ଣ, ତ ମାନେ କେଉଁ ଟାଇପ୍ର ସେ ବିଲାତି ଗଛ ପାଖରୁ ସାଉଣ୍ଡ ଆସେ ଏ କରେ। ତ ଏ ଲୋକେସନ୍ ହେଉଛି ମାନେ ରାସ୍ତାରୁ, ଆମେ ରାସ୍ତା ପାଖରେ ଗାଡ଼ି ଥୋଇଛୁ, ରାସ୍ତାରୁ 2 କିଲୋମିଟର ଭିତରକୁ ଏ ଲୋକେସନ୍। ମାନେ ଚାରିପଟ ଟୋଟାଲ ବିଲ, ସେପଟରେ ହେଲା ଖରିବଣ, ଆଉ ଏଇଟା ହେଲା ଗୋଟାଏ ବିଲାତି କଇଁଆ ଗଛ, ଯେଉଁଠିକି ଭୟଙ୍କର ସାଉଣ୍ଡ ହେଉଛି। ଆ ପୂର୍ବରୁ ଜଣେ ଆମର ଗାଁରେ ଜଣେ ଭାଇ ସେଠିକି ଆସିଥିଲେ, ଯେହେତୁ ତାଙ୍କର ମାନେ ଘାସ କରୁଥିଲା ସେପଟରେ, ତାଙ୍କୁ 12ଟା କେତେରେ, ମାନେ ଦିନ 12ଟା କେତେରେ କିଏ ଗୋଟେ ଡାକିଲା, ମାନେ ଏମିତି ଗୋଟେ ସାଉଣ୍ଡ କରିକିରି ଡାକିଲା। ତ ଯେହେତୁ ଆମେ ଭିଡ଼ିଓ କରୁଛୁ, ସେ ଆମେ ଭିଡ଼ିଓ ଦେଖିଥିଲେ, ତ ମୋତେ ସେ କହିଥିଲେ। ଯେହେତୁ ଆମର ଭିଡ଼ିଓ ହେରା ବନ୍ଦ ଥିଲା, ମୁଁ ଆସିନଥିଲି। ତ ବର୍ତ୍ତମାନ ଟାଇମ୍ ଆସି 6ଟା 7 ହେଲାଣି। ତ ମୁଁ କହିଲି ଯିବା ଟିକେ ମାନେ ଲୋକେସନଟା ଦେଖିକିରି ଆସିବା, କାହିଁକିନା ଯେହେତୁ ମୁଁ ଜାଣିନଥିଲି ଲୋକେସନ୍ କେଉଁଠି। ତ ଆସି ଗାଡ଼ି ରଖି ଆମେ ତାଙ୍କୁ ଫୋନ୍ କରି 2 କିଲୋମିଟର ପ୍ରାୟ ହେବ କି 1.5 କିଲୋମିଟର ହେବ ମୋତେ ଲାଗୁଛି, ଚାଲିକିରି ଆସିବା ପରେ ତ ଏ ଗୋଟାଏ ଗଛ ଦେଖିପାରୁଥିବେ, ଅନ୍ଧାର ବି ହେଇଆଇଲାଣି। ତ ଏ ଗୋଟେ ବିଲାତି କଇଁଆ ଗଛ। ଆଜି ରାତିରେ ଗାଇସ୍ ଫାଇନାଲି ଆମେ ଏଠିକି ଆସିବୁ, ଏକ୍ସପ୍ଲୋର କରିବୁ, ଆମ ସହିତ କ'ଣ ଘଟୁଛି ଦେଖିବା। ତ ଫାଇନାଲି କାଲି 5ଟା ବେଳେ ବ୍ଲଗ୍ ଅପଲୋଡ଼ ହେଇଯିବ। ଯେଉଁମାନେ ବି ଆମ ବ୍ଲଗ୍ ଦେଖିବାକୁ ଅପେକ୍ଷା କରିଛନ୍ତି, ତ ଟିକେ ଡେରି ହେଇଗଲା, କିନ୍ତୁ କାଲି ଫାଇନାଲି 5ଟା ବେଳେ ଘୋଷ୍ଟ ବ୍ଲଗ୍ ଅପଲୋଡ଼ ହେବ, ଆଉ ଦେଖିବାକୁ ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।